ଚାଲିଛି ଗେଣ୍ଡା ଆତଙ୍କରାଜ। ଖାଇ ଯାଉଛନ୍ତି ହଜାର ହଜାର ପନିପରିବା ଗଛ। ଦିନବେଳେ ଗଛ ଉପରେ ଆଶ୍ରୟ ନେଇ ରାତିକ ଭିତରେ ଗଛ ପତ୍ର ସବୁ ନିପାତ କରିଦେଉଛନ୍ତି ଗେଣ୍ଡା। ଶହ ଶହ ଗେଣ୍ଡାଙ୍କ ଆତଙ୍କରାଜ ଚାଲିଛି ଲୋକଙ୍କ ବାଡି ବଗିଚାରେ ଥିବା ପନିପରିବା ଗଛ ଉପରେ।
କରିଛେ, ମରିଚ ବି କରିଛେ, ଆଉ ସବୁ ବାଇଗଣ ଭାଗରା ସବୁ କରସି। ତ ଏଇ ଗେଣ୍ଡାଟା ଏଇଟା ରାତିର 6-7 ବାଜିଲେ ଆସିକିନା ପୁରା ଚରି ଦେଉଛି, ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛି ଚାଷ।
ଫୁଲକୋବି କରସି। ଏ ବର୍ଷ ଫୁଲକୋବି କରିଛେ ଆଉ ପାତଲଘଣ୍ଟା ବି ଲଗେଇଛେ। ତ ଚାଷ କରିଛୁଁ, ରାତିରେ ଗେଣ୍ଡାଟା ଆସୁଛି ଆଉ ରାତି 8ରୁ ଆସିକରି ସକାଳେ 5 ବଜା ପର୍ଯ୍ୟନ୍ତ ସେ ଚାଷକେ ନଷ୍ଟ କରି ପଲଉଛି।
କରିଛେ ପନିପରିବା, ଭେଣ୍ଡି କରିଥିଲି, କରଲା କରିଥିଲି, ଆଉ ବର୍ତ୍ତମାନ ଫୁଲକୋବି, ବାଇଗଣ ଆଉ ଟମାଟୋ ସବୁ କିଛି କରିଛେ ଆଜ୍ଞା। ଧାନ ଚାଷ ବି କରିଛେ।
ଆରୁ କେତେ ହଜାର କଣ ତମେ ଖର୍ଚ୍ଚ କରିଛ, କାଣା?
ମୋର ଆଜ୍ଞା ଲକ୍ଷେ ଟଙ୍କା ଭିତରେ ଖର୍ଚ୍ଚ ହେଇଛି ଆଜ୍ଞା। ଭେଜିଟେବୁଲ୍, ପନିପରିବା ନା ଆଉ ଧାନ ଚାଷରେ ଲକ୍ଷେ ଟଙ୍କା ଭିତରେ ମୋର ଖର୍ଚ୍ଚ ହେଇଛି।
ତେବେ ଟମାଟୋ, ବାଇଗଣ ହେଉ ବା କୋବି, ଅମୃତଭଣ୍ଡା, ସବୁ ଗଛରେ ଚାଲିଛି ଗେଣ୍ଡାଙ୍କ ରାଜୁତି। କଲାମୁଣ୍ଡା ବ୍ଲକରେ ନଦୀନାଳ କେନାଲ ଉପକଣ୍ଠରେ ଅଧିକ ପରିମାଣରେ ଦେଖାଦେଉଥିବା ବେଳେ ଧର୍ମଗଡ଼ ବ୍ଲକ ଗଡ଼ିଆଜୋର ଗାଁର ଚାଷୀଙ୍କ ନିଦ ହଜେଇ ଦେଉଛନ୍ତି ଗେଣ୍ଡା। ଚାଷ କରିଥିବା ପନିପରିବା ଉପରେ ଗେଣ୍ଡାଙ୍କ ଆକ୍ରମଣ ଯୋଗୁଁ କୋବି ଫୁଲ ନ ଧରୁଣୁ ପତ୍ର ଉପରେ ରହି କୋବି ପତ୍ର ସବୁ ଖାଇ ଦେଉଛନ୍ତି ଗେଣ୍ଡା। ସେହିପରି ଅମୃତଭଣ୍ଡା ଗଛରେ ମଧ୍ୟ ଦେଖାଦେଇଛି ଶହ ଶହ ଗେଣ୍ଡାଙ୍କର ପ୍ରାଦୁର୍ଭାବ। ଗୋଟିଏ ପଟେ କରୋନା ସମୟରେ ଅର୍ଥ ଯୋଗାଡ଼ କରି ଚାଷୀ ଚାଷ କରୁଥିବା ବେଳେ ଅନ୍ୟଠାରୁ ଧାର କରଜ କରି ଚାଷ କରୁଛି ଚାଷୀ। ଏହାରି ଭିତରେ ଗେଣ୍ଡାର ଆତଙ୍କ ସବୁ ଚାଷୀଙ୍କ ଚିନ୍ତା ବଢ଼ାଇଛି।
ଗଡ଼ିଆଜୋର ଅଞ୍ଚଳରେ ତ ବର୍ଷା ଦିନିଆ ପ୍ରାୟ ଫୁଲକୋବି ଚାଷ କରିଥିଲେ, ଏବେ ବି ଅଛି ତାଙ୍କର ଜମିରେ ପାଖାପାଖି ହାରାହାରି 10 ଏକର ପାଖାପାଖି ହେବ। ତ ସେ ଗତ 2 ବର୍ଷରେ ବି ଗେଣ୍ଡା ଦେଖାଯାଉଥିଲେ, କିନ୍ତୁ ଏତେ ପରିମାଣରେ ଚଳିତ ବର୍ଷ ଭଳିଆ, ଏ ବର୍ଷ ଭଳିଆ ଏତେ ପରିମାଣ ଗେଣ୍ଡା ବାହାରି ନଥିଲେ। ଏଇ ଯେଉଁ ବର୍ଷା 2-3 ଦିନ ଲାଗି ରହିଲା, ସେଥିପାଇଁ ତାଙ୍କର ବଂଶ ବୃଦ୍ଧି ହେଲା ଆଉ ସେମାନେ ଦିନ ବେଲା ବିଭିନ୍ନ ଗଛ ଉପରେ ଚଢ଼ି ଯାଉଛନ୍ତି ଏବଂ ଫସଲ ବି ଖାଉଛନ୍ତି। ଠିକ୍ ବର୍ଷା ହେଇଗଲା ପରେ ସବୁ ଗଛରୁ ଓହ୍ଲେଇ ଆସିକରି ସବୁ ଯେଉଁ ଚାଷ ଅଛି ତାଙ୍କର ବାଡ଼ିରେ, ସେଗୁଡ଼ିକରୁ ପତ୍ର ଖାଇଯାଉଛନ୍ତି।
କଳାହାଣ୍ଡି ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।